ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ବୋଲି ମୋର ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କ ପାଇଁ ସମୋସାର ଚାଟ୍ ରେସିପି ନେଇ ଆସି। ସମୋସା ଚାଟ୍ ବନେଇବା ପାଇଁ ଘୁଗୁନି, ସମୋସା ଏବଂ ଛଣା ସେଉ ଦରକାର। ଆଗରୁ ମୁଁ ଏଇ ତିନୋଟି ରେସିପି ମୋର ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣମାନଙ୍କୁ ମୋର ଏଇ ତିନୋଟି ରେସିପିର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ୟାକୁ ଚେକ୍ କରିନେବେ। ଏବଂ ଭିଡ଼ିଓକୁ ଲେନ୍ଦି ନ କରିବା ପାଇଁ ମୁଁ ଏଇ ସବୁ ଭିଡ଼ିଓକୁ ଅପଲୋଡ଼ ନ କରି ୟାର ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ସେଥିରେ ଚେକ୍ କରିନେବେ। ତେବେ ଚାଲନ୍ତୁ ଦେଖିନେବା। ସମୋସା ଚାଟ୍ ବନେଇବା ପାଇଁ ସର୍ବପ୍ରଥମେ ମୁଁ ଏଠି ଚାରୋଟି ସମୋସାକୁ ନେଇଛି। ଏଠି ମୁଁ କିଛି ସେଜୱାନ୍ ସସ୍କୁ ନେଇଛି, ଯାହାଫଳରେ ଆମର ସମୋସା ଚାଟ୍ ବହୁତ ଚଟପଟା ଲାଗିବ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣ ପାଖରେ ଯଦି ନଥାଏ, ତାହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ମୁଁ ଏଠି କିଛି ଘୁଗୁନିକୁ ନେଇଛି, କିଛି ଚାଟ୍ ମସଲାକୁ ନେଇଛି ଏବଂ କିଛି ଡ୍ରାଏ ଆମଚୁର ପାଉଡ଼ରକୁ ମଧ୍ୟ ନେଇଛି। ସମୋସା ଚାଟ୍କୁ ଅଧିକ ଚଟପଟା ବନେଇବା ପାଇଁ ମୁଁ ଏଠି କିଛି ଅନିଅନକୁ ବହୁତ ଭଲ ଭାବେ ଚପ୍ କରି ନେଇଛି, ଧନିଆ ପତ୍ରକୁ ଚପ୍ କରି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି ନେଇଛି। ସ୍ୱାଦ ଅନୁସାରେ ଆପଣ କଞ୍ଚା ଲଙ୍କାକୁ ମଧ୍ୟ ନେବେ। ମୁଁ ଏଠି କିଛି ଲୁଣକୁ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେବେ। କିଛି ଲଙ୍କା ଗୁଣ୍ଡକୁ ନେଇଛି, ଗୋଟେ ଫାଳ ଲେମ୍ବୁକୁ ତାର ମଞ୍ଜିକୁ ବାହାର କରି ନେଇଛି, ଯାହାଫଳରେ ମଞ୍ଜି ନ ଆସିଲେ ଆମକୁ ଚାଟ୍କି ବହୁତ ଭଲ ଲାଗିବ। ଏଠି ମୁଁ କିଛି ଛଣା ସେଉକୁ ମଧ୍ୟ ନେଇଛି, ୟାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ ଏଠି 4ରୁ 5 ସ୍ପୁନ୍ ଦହିକୁ ଚିନି ଏବଂ ଅଳ୍ପ ଟିକେ ଲୁଣ ସହିତ ଭଲ ଭାବେ ଫେଣ୍ଟିକି ୟାକୁ ନେଇଛି। ଚିନି ଲୁଣ ମିଶାଇବା ଦ୍ୱାରା ବହୁତ ଟେଷ୍ଟ ଭଲ ଆସେ। ବର୍ତ୍ତମାନ ସମୋସା ଚାଟ୍କୁ ପ୍ରିପେୟାର କରିନେବା। ମୁଁ ବର୍ତ୍ତମାନ ଦୁଇଟି ପ୍ଲେଟ୍ରେ ସମୋସା ଚାଟ୍କୁ ସର୍ଭ କରି ନେଉଛି। ମୁଁ ଏଇ ଗୋଟିଏ ପ୍ଲେଟ୍ରେ ଦୁଇଟି ଲେଖାଏଁ ସମୋସାକୁ ୟାକୁ ଭାଙ୍ଗିକି ୟାକୁ ନେଉଛି। ଆପଣ ମଧ୍ୟ ଆପଣଙ୍କର ପସନ୍ଦ ଅନୁସାରେ ସମୋସାକୁ ନେବେ। ମୁଁ ଗୋଟିଏ ପ୍ଲେଟ୍ରେ ଦୁଇଟି ଲେଖାଏଁ ସମୋସାକୁ ନେଇଛି। ଏହିଭଳି ଭାବରେ ଖଣ୍ଡ କରିକି ନେବା ଦ୍ୱାରା ଆମର ପ୍ରତ୍ୟେକ ବାଇଟ୍ରେ ସମୋସାର ଫ୍ଲେଭର ଆସିଯିବ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏଇଭଳି ଭାବରେ ଦୁଇଟି ପ୍ଲେଟ୍ରେ ମୁଁ ବହୁତ ଭଲ ଭାବେ ସଜେଇ ନେଇଛି। ସମୋସାକୁ ଏଇଭଳି ଭାବରେ ଗୁଣ୍ଡ କରିକି ରଖିବା ପରେ ମୁଁ ସେଥିରେ ରଖିଥିବା ଗରମ ଘୁଗୁନିକୁ ସେଥିରେ ଏଡ଼୍ କରି ନେଉଛି। ଗରମ ଘୁଗୁନି ଏଡ଼୍ କରିବା ଦ୍ୱାରା ବହୁତ ଟେଷ୍ଟି ଲାଗେ, ବହୁତ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ମୁଁ ଏଇଠି କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଏଡ଼୍ କରି ନେଉଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କଞ୍ଚା ଲଙ୍କାକୁ କମ୍ ବେଶୀ କରିପାରିବେ। ଯଦି ଛୋଟ ଛୁଆ ଖାଆନ୍ତି, ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରନ୍ତି। କାଟିକି ରଖିଥିବା ଟମାଟୋକୁ ମଧ୍ୟ ମୁଁ ଏଠି ଏଡ଼୍ କରି ନେଉଛି। ଆପଣ ସମୋସା ଚାଟ୍କୁ ଇଭିନିଂ ସ୍ନାକ୍ସ ଭାବରେ ବହୁତ ବହୁତ ଭଲ ଭାବରେ ଖାଇପାରିବେ। ୟାକୁ ଘରେ ବନେଇ ମଧ୍ୟ ଖାଇପାରିବେ। ମୁଁ ପରେ କିଛି ଧନିଆ ପତ୍ର ଏବଂ କଟା ପିଆଜକୁ ମଧ୍ୟ ଏଡ଼୍ କରି ନେଉଛି, ଯାହାଫଳରେ କ୍ରଞ୍ଚିନେସ୍ ଆସିଲେ ସମୋସା ଚାଟ୍ରେ ଆମକୁ ବହୁତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଗୋଟେ ପିଞ୍ଚ ମୁଁ ଲଙ୍କା ଗୁଣ୍ଡକୁ ଏଡ଼୍ କରି ନେଉଛି। ଆପଣଙ୍କର ଯଦି ଛୁଆମାନେ ଖାଆନ୍ତି, ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଆପଣ ଯଦି ଅଧିକ ରାଗ ଖାଇବାକୁ ଇଚ୍ଛା, ତାହେଲେ ଅଧିକ ମଧ୍ୟ ଏଡ଼୍ କରିପାରନ୍ତି। ମୁଁ କିଛି ସେଥିରେ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ଫେଣ୍ଟିକି ରଖିଥିବା ଦହିକୁ, 4ରୁ 5 ସ୍ପୁନ୍ ଦହିକୁ କିଛି ଲୁଣ ଏବଂ ଚିନି ଦେଇ ଫେଣ୍ଟିକି, ଭଲ ଭାବେ ଫେଣ୍ଟିକି ରଖିଥିବା ଦହିକୁ ସେଥିରେ ଏଡ଼୍ କରିନେବା, ଯାହାଫଳରେ ୟାର ଖଟା ଅଂଶ ଆସିବା ଦ୍ୱାରା ଆମର ସମୋସା ଚାଟ୍ର ଟେଷ୍ଟ ବହୁତ ବଢ଼ିଯାଏ। କିନ୍ତୁ ଆପଣ ଧ୍ୟାନ ରଖିବେ, ଦହିକୁ ବହୁତ ଭଲ ଭାବରେ ଫେଣ୍ଟିକି ନେବେ, ଯାହାଫଳରେ ଖାଇବାକୁ ବହୁତ ଭଲ ଲାଗିବ। ମୁଁ ବର୍ତ୍ତମାନ ଏଥିରେ କିଛି ସେଜୱାନ୍ ସସ୍କୁ ମଧ୍ୟ ଏଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ସେଜୱାନ୍ ସସ୍ ନଥାଏ, ତାହେଲେ tomato sauce, green chilli sauce କିମ୍ବା ରେଡ଼୍ ଚିଲି ସସ୍କୁ ମଧ୍ୟ ମିଶାଇକି ଗୋଳେଇକି ୟାକୁ ବହୁତ ଭଲ ଭାବେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଟମାଟୋ ସସ୍, ଗ୍ରୀନ୍ ସସ୍ ନାହିଁ, ତାହେଲେ ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ବର୍ତ୍ତମାନ ମୁଁ ଏଠି ଗୋଟେ ଫାଳ ଲେମ୍ବୁକୁ ତାର ମଞ୍ଜି ବାହାର କରିକି ଏଥିରେ ଚିପୁଡ଼ି ନେଉଛି। ଖଟାର ସ୍ୱାଦ ଅନୁସାରେ ଆପଣ ଏ ଲେମ୍ବୁକୁ ଚିପୁଡ଼ିବେ, କାହିଁକିନା ଆମର ଆଗରୁ ଦହି ଏବଂ ଟମାଟୋ ୟୁଜ୍ ହେଇଛି। ବର୍ତ୍ତମାନ ମୁଁ ଏଥିରେ କିଛି ଚାଟ୍ ମସଲାକୁ ଏଡ଼୍ କରି ନେଉଛି ଏବଂ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ରକୁ ମଧ୍ୟ ଏଡ଼୍ କରି ନେଉଛି। ଆମଚୁର ପାଉଡ଼ରକୁ ଏଡ଼୍ କରିବା ଦ୍ୱାରା ୟାର ଟେଷ୍ଟ ଫ୍ଲେଭର ବହୁତ ଭଲ ଆସେ। ଚାଟ୍ ମସଲା, ଆମଚୁର ପାଉଡ଼ର, ଦହି ଏବଂ ସେଜୱାନ୍ ସସ୍ ଦ୍ୱାରା ଚାଟ୍ର, ଯେକୌଣସି ଚାଟ୍ର ଟେଷ୍ଟ ବହୁତ ବଢ଼ିଯାଏ। ବର୍ତ୍ତମାନ ମୁଁ ଛଣାଇ ରଖିଥିବା ଛଣା ସେଉକୁ ଏଥିରେ ଏଡ଼୍ କରି ନେଉଛି। ୟାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଚେକ୍ କରିନେବେ। ଏଇସବୁକୁ ବହୁତ ଭଲ ଭାବରେ ସଜେଇ ନେବେ, ଯାହାଫଳରେ ଖାଇବାକୁ ବହୁତ ଭଲ ଲାଗିବ। ବହୁତ ପ୍ରତ୍ୟେକ ବାଇଟ୍ରେ ଆପଣଙ୍କୁ ବହୁତ କ୍ରଞ୍ଚିନେସ୍ ଆସିବ ଏବଂ ଚାଟ୍ର ଫ୍ଲେଭର ଆସିବ। ମୁଁ ପରେ କିଛି କଟା ରଖି ହେଇଥିବା ପିଆଜ ଏବଂ ଧନିଆ ପତ୍ରକୁ ମଧ୍ୟ ଏଡ଼୍ କରି ନେଉଛି। ପ୍ରସ୍ତୁତ ହେଇସାରିଛି ଆମର ସମୋସା ଚାଟ୍। Thank you for watching, guys. Then see you soon.